ଝାଡ଼ଖଣ୍ଡରେ ଓଡ଼ିଆ ଭାଷାକୁ ନା, ଓଡ଼ିଆ ପଢ଼ିବା ଉପରେ କଟକଣା ଲଗାଇଲେ ହେମନ୍ତ ସୋରେନ ସରକାର। ତେଣୁ ଦ୍ୱିତୀୟ ରାଜ୍ୟ ଭାଷାର ମାନ୍ୟତା ହରାଇବ ଓଡ଼ିଆ। ତେଣୁ ଚିନ୍ତା ପ୍ରକଟ କରିଛନ୍ତି ଭାଷାପ୍ରେମୀ। କ'ଣ ହେବ ସେଠାରେ ପଢ଼ୁଥିବା ଓଡ଼ିଆ ପିଲାଙ୍କ ଭାଗ୍ୟ ଭବିଷ୍ୟତ? ସତରେ କ'ଣ ଆଉ ପିଲା ପଢ଼ିବେନି ନିଜର ମାତୃଭାଷା? ହେଲେ ଗଣଶିକ୍ଷା ମନ୍ତ୍ରୀଙ୍କ କହିବା ହେଲା, ଝାଡ଼ଖଣ୍ଡ ଶିକ୍ଷାମନ୍ତ୍ରୀଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରାଯିବ।
ଝାଡ଼ଖଣ୍ଡରେ ଓଡ଼ିଆ ଭାଷାକୁ ନା, ଦ୍ୱିତୀୟ ଭାଷାର ମାନ୍ୟତାକୁ ଶେଷ କରିଦେବାକୁ ସୋରେନ ସରକାରଙ୍କ ଷଡ଼ଯନ୍ତ୍ର। 2011 ମସିହା ସେପ୍ଟେମ୍ବର 11ରେ ଦ୍ୱିତୀୟ ରାଜ୍ୟ ଭାଷାର ମାନ୍ୟତା ପାଇଥିବା ଓଡ଼ିଆ ଭାଷାକୁ ହତାଦର। 2021-22 ଶିକ୍ଷାବର୍ଷରୁ ଏହାକୁ ଉଚ୍ଛେଦ କରିବା ପାଇଁ ନିଷ୍ପତ୍ତି ନେଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଝାଡ଼ଖଣ୍ଡର 22ରୁ 8ଟି ଜିଲ୍ଲାରେ ଓଡ଼ିଆ ଲୋକ ଅଛନ୍ତି। ଫଳରେ ଷଢ଼େଇକଳା, ଖରସୁଆଁ, ପୂର୍ବ ପଶ୍ଚିମ ସିଂଭୂମିରେ ଥିବା ପ୍ରାୟ 70 ଭାଗ ଓଡ଼ିଆ ପିଲା ମାତୃଭାଷା ପଢ଼ିବାରୁ ବଞ୍ଚିତ ହେବେ, ଯାହାକୁ ନେଇ ଏବେ ଚିନ୍ତାରେ ଭାଷାପ୍ରେମୀ। ତେଣୁ ଓଡ଼ିଆ ଭାଷାପ୍ରେମୀ ଷଢ଼େଇକଳା ଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରତିବାଦ କରିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ସେପଟେ ଉତ୍କଳ ସମାଜ, କୋଲହାନ ଓଡ଼ିଆ ସମାଜ, ଉତ୍କଳମଣି ପାଠାଗାର ପ୍ରମୁଖ ସଂଗଠନର କହିବା କଥା, କିଛି ବର୍ଷ ହେବ ବହୁ ସ୍କୁଲରେ ଓଡ଼ିଆ ଶିକ୍ଷକ ନିଯୁକ୍ତ ନଥିବାରୁ ସେଠାରେ ଓଡ଼ିଆ ପଢ଼ାଯାଉନାହିଁ। ତେଣୁ ଏବେ ମାତୃଭାଷାକୁ ଭୁଲିଯିବା ପାଇଁ କୁହାଯାଉଛି, ଯାହାକି ନିନ୍ଦାର ବିଷୟ। ଆଉ ଶିକ୍ଷାବିତ୍ଙ୍କ କହିବା କଥା ହେଲା, ରାଜ୍ୟ ସରକାର କେନ୍ଦ୍ରର ସହଯୋଗ ଲୋଡ଼ିବା ସହ ନିଜେ ରାଜନୈତିକ ସ୍ତରରେ ଉଦ୍ୟମ କରନ୍ତୁ।
ଆଗରେ ଆମର ଓଡ଼ିଆ ମାନଙ୍କର ସଂଖ୍ୟା ବହୁତ ଥିଲା, ସ୍କୁଲ ବହୁତ ଥିଲା, ସ୍କୁଲରେ ଓଡ଼ିଆ ଭାଷାରେ ପାଠ ହଉଥିଲା। ବର୍ତ୍ତମାନ ସେଇ ସ୍କୁଲରେ ଓଡ଼ିଆ ମାନେ କଣ ହଉଛି, ଶିକ୍ଷକର ନିଯୁକ୍ତି ହଉନି, ଓଡ଼ିଆ ଶିକ୍ଷକର, ଓଡ଼ିଆର ସ୍କ୍ରିପ୍ଟ ନାହିଁ। ଓଡ଼ିଆ ଭାଷାକୁ ଯେମିତି ଭାବରେ ଦମନ କରିବା କଥା ଏ ଝାଡ଼ଖଣ୍ଡ ସରକାର ଏବଂ ମେନଲି ହେମନ୍ତ ସରକାର ତାର ପୁରା ପୁରା ଉଦ୍ୟମ ଚଳେଇଛି।
ଭାଗ୍ୟର କଥା ଯେ ଗୋଟେ କିଛି ଓଡ଼ିଆ ଲୋକ ତ ନିଶ୍ଚିତ ସେଠି ଅଛନ୍ତି, ସେମାନେ ତାଙ୍କର ନିଜ ମାତୃଭାଷାରେ ପଢ଼ିବାର ସୁଯୋଗ ପାଇବେନି, ଯେଉଁଟା ଗୋଟେ ଭୁଲ ଜିନିଷ। ତେଣୁ ଏଇଭଳିଆ କଥାଟାକୁ ସେମାନେ, ମୂଳ କଥା ସେମାନେ ଲୋକାଲ ଲୋକ ଯେଉଁମାନେ ଅଛନ୍ତି ସେମାନେ ତାଙ୍କର ସ୍ୱର ଉତ୍ତୋଳନ କରିବା କଥା। ତା ଛଡ଼ା ଆମର ଓଡ଼ିଆ ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ଆମ ରାଜ୍ୟ ସରକାର ବି କିଛି ପଦକ୍ଷେପ ନେବା ଉଚିତ। ଝାଡ଼ଖଣ୍ଡ ସରକାରଙ୍କ ସହିତ କଥାବାର୍ତ୍ତା କଲେ ନିଶ୍ଚିତ ଭାବରେ ଏହାର ସମାଧାନ ହେଇଯିବ।
ସେପଟେ ଝାଡ଼ଖଣ୍ଡ ଓଡ଼ିଆଙ୍କୁ ସମର୍ଥନ କରି ରାଜଭବନ ସାମ୍ନାରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତି ଆଗରେ ଧାରଣା ଦେଇଛି ଉତ୍କଳ ସମ୍ମିଳନୀ। ଯଦି ଝାଡ଼ଖଣ୍ଡ ସରକାର ନିଷ୍ପତ୍ତିରୁ ନ ଓହରନ୍ତି, ତେବେ ଆଗକୁ ଆନ୍ଦୋଳନ ବ୍ୟାପକ ହେବ ବୋଲି କୁହାଯାଇଛି। ସେପଟେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଝାଡ଼ଖଣ୍ଡରେ 150 ଓଡ଼ିଆ ସ୍କୁଲ ଅଛି ଏବଂ ସେଠାକାର ଶିକ୍ଷାମନ୍ତ୍ରୀଙ୍କ ସହ ଏନେଇ ଆଲୋଚନା ହେବ। ଆବଶ୍ୟକ ସ୍ଥଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବାକୁ ଦୃଷ୍ଟି ଆକର୍ଷଣ କରିବେ।
ଝାଡ଼ଖଣ୍ଡରେ ଯେଉଁ ଓଡ଼ିଆ ସଂଗଠନ ମାନେ ଅଛନ୍ତି ତାଙ୍କମାନଙ୍କୁ ସମର୍ଥନ କରି ପ୍ରତୀକ ଭାବରେ ଆଜି ନିଷ୍ପତ୍ତି ନେଇଛି ଯେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରରେ ଆମର ଯିଏ ଅଛନ୍ତି ଶିକ୍ଷାମନ୍ତ୍ରୀ, ସେ ଜଣେ ଓଡ଼ିଆ ବନ୍ଧୁ ଅଛନ୍ତି, ତିନି ଜଣ ଯାକୁ ଦାବିପତ୍ର ଦିଆଯିବ ଝାଡ଼ଖଣ୍ଡରେ ଯେମିତି ଦ୍ୱିତୀୟ ରାଜଭାଷା ସୁରକ୍ଷିତ ଭାବରେ କାର୍ଯ୍ୟ କରେ।
ଏ ଯେଉଁ ସମସ୍ୟା ଆସିଛି, ନିଶ୍ଚିତ ଭାବରେ ମାନ୍ୟବର ଝାଡ଼ଖଣ୍ଡର ଶିକ୍ଷାମନ୍ତ୍ରୀଙ୍କ ସହିତ ମୁଁ ଏ ବିଷୟରେ ନିଶ୍ଚିତ ଭାବରେ ଚର୍ଚ୍ଚା ଆଲୋଚନା କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମେ ନିଶ୍ଚିତ ଭାବରେ ଦୃଷ୍ଟି ଆକର୍ଷଣ କରିବୁ। ସେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆବଶ୍ୟକତା ଯଦି ପଡ଼ିବ ଏ ସମ୍ପର୍କରେ ଘଟଣା ଚର୍ଚ୍ଚା ହେବେ।
ଆନ୍ଦୋଳନ ଯେତେ ବ୍ୟାପକ ହେବ, ତାହାର ପ୍ରଭାବ ସେତିକି ମାତ୍ରାରେ ପଡ଼ିବ। ହେଲେ ଉଭୟ ସରକାର କଥାବାର୍ତ୍ତା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ମତ ଦେଇଛନ୍ତି ବୁଦ୍ଧିଜୀବୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।